ଓକାର ବିନ୍ଦୁ ସଂଯୁକ୍ତಂ ନିତ୍ୟಂ ଧ୍ୟାୟନ୍ତେ ଯୋଗିନା। କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକं ନିତ୍ୟं ବିମଲମଚଳं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି, ସଦ୍ଗୁରୁତ୍ୱं ନମାମି। बोल सद्गुरुदेव श्री मुनि महाराज की, मुनि समाज की, सत्य ज्ञान की, आत्मज्ञान की, स्वतंत्र विचार की, प्रेम से बोले जीव भगवान की, परम पूज्य पिता माता की ଜୟ ଜୟ। ଭାଇଙ୍କର ଯୋଉ ଟପିକ ଅଛି ପ୍ରାଣାୟମ ଉପରେ, ପ୍ରାଣାୟମ ଯେତେବେଳେ ଏ ଶରୀରକୁ, ମୁଁ ବାରମ୍ବାର ଏ କଥା ଆପଣମାନଙ୍କୁ କହିଛି, ଯେତେବେଳେ ଶରୀର ମାତୃଗର୍ଭରୁ ଭୂମିଷ୍ଠ ହୁଏ, ତାର ପ୍ରଥମ ଆଧାର, ପ୍ରଥମ କର୍ମ ହଉଛି ପ୍ରଶ୍ୱାସ ଭିତରକୁ ନବା। ଯେତେବେଳେ ପ୍ରଶ୍ୱାସ ଭିତରକୁ ପ୍ରଥମେ, ଯେତେବେଳେ ମାତୃଗର୍ଭରୁ ନାଡ଼ିଟା କଟା ହେଇଗଲା, ସେ ଭୂମିଷ୍ଠ ହେଇଗଲା। ଭୂମିଷ୍ଠ ହେଇସାରିବା ପରେ ଆଉ କୁଆଁ କୁଆଁ ହଉନାହିଁ, ତାକୁ ପିଠିକି ଘଷୁଛନ୍ତି, ପିଠିକି ବାଡଉଛନ୍ତି, ଥାପୁରଉଛନ୍ତି, ହଲଉଛନ୍ତି, କେତେ ସମୟ ପରେ ତାପରେ କୁଆ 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 କାନ୍ଦିଲା। ଆମେ କହୁ କଣ ପ୍ରଥମେ କାନ୍ଦିଲା ନା, କାନ୍ଦିବା ପୂର୍ବରୁ ଗୋଟିଏ କ୍ରିୟା ହେଇଛି, ଭିତରକୁ ନେଲା। ଏଇ ଯୋଉ ଭିତରକୁ ନବା ପ୍ରକ୍ରିୟା, ଏଇ ଯୋଉ ଆମର ଶ୍ୱାସ ପ୍ରଶ୍ୱାସର ଭିତରକୁ ନେଲା, ଇଏ ଆମ ଜୀବନକୁ ଏ ବ୍ରହ୍ମାଣ୍ଡର ଜୀବନ ସହିତ ଯୋଡ଼ିଦେଲା। ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯୋଉ ପ୍ରାଣସତ୍ତା ଅଛି, ଯୋଉ ଶକ୍ତି ଅଛି, ଯୋଉ ଏନର୍ଜି ଅଛି, ଏ ପିଣ୍ଡ ବ୍ରହ୍ମାଣ୍ଡର କନେକ୍ସନ ହେଇଗଲା। ଇଏ ନିଜେ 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 କ୍ରିୟାଶୀଳ ହେବେନି। ଆପଣ ଜବରଦସ୍ତ ଆପଣ ପ୍ରାଣକୁ ଭିତରକୁ ପୁରାନ୍ତି କି? ମୁଁ କହିବି ନଉଛି ଛାଡୁଛି, ନଉଛି ଛାଡୁଛି, ସବୁବେଳେ ଏମିତି କରନ୍ତି କି ନା? ସେ ଅଟୋ କନେକ୍ଟେଡ ହେଇଗଲା। କେଡ଼େ ସୁନ୍ଦର ବି କଥା ଦେଖିଲେ, ସେଇଠୁ କନେକ୍ସନ ହେଇଗଲା ତ ତା କନେକ୍ସନ ଚାଲିଲା, ଅନବରତ ସେ ଚାଲିଛି। ଏଇ ହଉଛି ଆମର ମୂଳ ଆଧାର। ଯଦି ଏହାକୁ ନ ବୁଝିଛନ୍ତି ତାହେଲେ ଆମେ ଜୀବନକୁ ବୁଝି ନାହାନ୍ତି। ୟାକୁ ଛାଡି ଆମେ କଣ ଚାଲିଗଲେ? ୟାକୁ ଛାଡି ପ୍ରଥମେ ଆମେ ଯୋଉ ଦେହଟା ଜନ୍ମ ହେଇ ପଡିଲା, ସେ ଦେହ ପଛରେ ଲାଗିଗଲେ। ପ୍ରଥମ ଜନ୍ମ ହେଇଗଲା ଗୋଟେ ରୂପକୁ ନେଇକିରି ଦେହଟା ଜନ୍ମ ହେଇଗଲା, ଏ ଦେହଟା ଆସିଗଲା। ତାର ସୂକ୍ଷ୍ମ ସତ୍ତା, ସୂକ୍ଷ୍ମ ସ୍ଥିତିକୁ ମୁଁ ବିଚାର କଲେ ନାହିଁ ଯେ ୟାରି ପାଇଁ ଏ ଦେହଟା ରହିଲା। ଏ ଦେହ ରହିନଥାନ୍ତା, ଡାକ୍ତର ତାକୁ ଡଷ୍ଟବିନ କି ଫିଙ୍ଗିଥାନ୍ତେ। ସେ ଡଷ୍ଟବିନ କି ଫିଙ୍ଗିବା ପୂର୍ବରୁ ଯୋଉ ସତ୍ତା ଟିକକ ଯିବା ଆସିବା କଲା, ତା ପାଇଁ ଏ ଦେହଟା ଅସ୍ତିତ୍ୱ ରହିଲା। ତାହେଲେ ଏଇ ଅସଲି ଜ୍ଞାନଟାକୁ ମୁଁ ଧରିବା ପଛରେ ଡରେଇଲି ନାହିଁ। ଏ ଅସଲି ଜ୍ଞାନକୁ ଜାଣିବା ପାଇଁ ସେଇ କଥାକୁ ମୁଁ ତା ପଛରେ ଯିବା ପାଇଁ ଧାଇଁଲି ନାହିଁ। ଇଏ ଦେହଟାକୁ କେମିତି ସୁଖ ସମୃଦ୍ଧି ଦେବି, କେମିତି ଆରାମରେ ଶୋଇବି, ଭଲ ଦୃଶ୍ୟ ଦେଖିବି, ଜିହ୍ବା ପାଇଁ ବଢିଆ ଖାଦ୍ୟ ଖାଇବି, ଚିକଣିଆ ହେବି, ଏ ସମସ୍ତ କଥା ପଛରେ ମୁଁ ଅନାତ୍ମା ପଛରେ ଧାଇଁଲି, ଆତ୍ମଭାବ ପାଖରୁ ଦୂରେଇ ଗଲି। ଯୋଉ ଆତ୍ମସତ୍ତାକୁ ମୁଁ ଜାଣିବି, ତାର ବାଟଟା ହଉଛି ଏଇଟା। ଆତ୍ମସତ୍ତାକୁ ମୁଁ ଅନୁଭବ କରିବି, ଅର୍ଥାତ ମୁଁ ସେଇ ଆତ୍ମା ବୋଲି ଅନୁଭବ କରିବି, ତାର ସିଡ଼ିଟା ହଉଛି ଏଇଟା, ହଉଛି ସୋହମ ସୋହମ। ମୁଁ ଏଇ ସିଡି ପାଖରୁ ମୁଁ ଏବେ ସମ୍ପର୍କ ନାହିଁ। ଆପଣ କହିପାରିବେ କେତେବେଳେ ଆପଣ ଆପଣଙ୍କର ଶ୍ୱାସ ସହିତ ସମ୍ପର୍କ ରଖିଛନ୍ତି? ଏଠି ବସିଲା ଭିତରେ ଆପଣ କେତେ ଥର ଆପଣଙ୍କର ଶ୍ୱାସ ସହିତ ଆପଣ ସମ୍ପର୍କ ରଖିଛନ୍ତି? ଆମେ ରଖୁନାହାନ୍ତି। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଏହାକୁ ଜଗିବାର ଅଛି। ଯଦି ଏହାରି ସହିତ ସମ୍ପର୍କ ରଖିବା, ତାହେଲେ ଆମେ ସେଇ ସୂକ୍ଷ୍ମ, ଏ ସୂକ୍ଷ୍ମରୁ ମୁଁ ମୋର ଅସଲି ସୂକ୍ଷ୍ମ ସ୍ଥିତିକୁ ପଳେଇବି, ସଚ୍ଚିଦାନନ୍ଦ ସୂକ୍ଷ୍ମ ସ୍ଥିତି ପଳେଇବି। ହକାରେଣ ବହିର୍ଜାତି ସକାରେଣ ବିଶ୍ୱ ପୁନଃ ହଂସ ହଂସ ୟତି ମନ୍ତ୍ରଂଶ୍ଚ ସର୍ବଜୀବ ସଜପ୍ୟତେ। ଏଇ ଯୋଉ ହଂସ ମନ୍ତ୍ର ସୋହಂ ସୋହಂ।
ଶିବ ମୁନି କହିଦେଲେ, ଶିବ ଅହಂ ଶିବ ଅହಂ ମହାମନ୍ତ୍ର ଦେଇଦେଲେ। ଏଇ ମହାମନ୍ତ୍ରର ରାସ୍ତା ହଉଛି ଏଇଠି। ମୁଁ ଏଇ ମହାମନ୍ତ୍ରକୁ ମୁଁ ତା ପଛକୁ ଗଲି ନାହିଁ। ଶିବ ଅହಂ, ମୁଁ ସେହି ଆତ୍ମା, ଏହାକୁ ଧରିବା ପାଇଁ ଏ ସିଡି, ଏ ସିଡିକି ଧରିକିରି ମୁଁ ସେ ବାଟରେ ପହଞ୍ଚି ଯିବି। ଏ ବାଟ ସହିତ ମୁଁ ସମ୍ପର୍କ ଛିନ୍ନ କରିଛି। ଯେତେବେଳେ ୟା ସହିତ ମୁଁ ଯୋଡ଼ି ହେବି, ସେତେବେଳେ ଏ ଶରୀର ସୁସ୍ଥ ହେଇଯିବ, ଆପଣଙ୍କର ଏ ପ୍ରାଣର ସ୍ଥିରତା ଆସିବ। ଯେପର୍ଯ୍ୟନ୍ତ ଶରୀର ସ୍ଥିର ନାହିଁ, ପ୍ରାଣର ସ୍ଥିରତା ଆସିବ ନାହିଁ। ତ ଶରୀର ମଧ୍ୟ ଆ ଭିତରେ ଧୀରେ ଧୀରେ ଆପଣଙ୍କର ସାଧନାରେ ଶରୀର ହେବା ସହିତ ପ୍ରାଣର ସ୍ଥିରତା ଆସିଯିବ। ଯେତେବେଳେ ପ୍ରାଣ ସ୍ଥିର ହେଇଯିବ, ଶରୀର ସ୍ଥିର ହେଇଯିବ, ମନ ସ୍ଥିର ହେଇଯିବ, ଏବଂ ମନ ସ୍ଥିର ହେଇଗଲେ ଶରୀର ଆପଣ ଜାଗାରେ ଆପଣଙ୍କର ସମାଧି, ସେଇ ସମଧି ଅବସ୍ଥାନ ଆପଣ କରିବେ ନିଜର ସ୍ୱରୂପରେ। ଆପଣ ନିଜମ ସ୍ୱୟଂ ସେଇ ସଚ୍ଚିଦାନନ୍ଦ। ଏ ବାଇ ମନ ହୋ ବସି ହଂସକୁ ଖେଳା, ବାଇ ମନ ହୋ। ଆରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ ବୁଡ଼ିବ ଭେଳା, ବାଇ ମନ ହୋ। ଏ ଯୋଉ ଶରୀରଟେ ପାଇଛନ୍ତି, ଯେତିକି ଦିନ ପର୍ଯ୍ୟନ୍ତ ଏଇ ହଂସଟା ଉଡ଼ି ଚାଲିଛି, ଏଇ ହଂସ ସହିତ ଆପଣ ଟିକେ ଲଗେଇ ଦିଅନ୍ତୁ ଆପଣଙ୍କର ମନକୁ। ଏ ଶରୀର କେତେବେଳେ ସେ ହଂସ ଛାଡ଼ିଯିବ ଆମେ ଜାଣିନାହାନ୍ତି। ଜୀବନ ଥିବା ଅବସ୍ଥାରେ ଆମେ ମୁକ୍ତିକି ପାଇବା। ତେଣୁ ସେଇ ପ୍ରାଣାୟାମକୁ ଆସନ୍ତୁ, ପ୍ରାଣକୁ ପୁଷ୍ଟ କରନ୍ତୁ। ଯେତେ ପ୍ରାଣ ଆପଣଙ୍କର ସ୍ଥିର ହବ, ପୁଷ୍ଟ ହବ, ଆପଣ ସେତେ ଦୀର୍ଘାୟୁ ହେବେ ଏବଂ ସେତେ ସଶକ୍ତ ହେବେ ଏବଂ ଆପଣ ନିଜର ସ୍ୱରୂପରେ ପହଞ୍ଚି ପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।